ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆସୁଥିବା ଆଗାମୀ ସପ୍ତାହରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ଯାହା ଆପଣ ଜାଣିବା ପରେ ଆପଣଙ୍କର ରାତିର ନିଦ ଉଡ଼ିଯିବ। ବହୁତ ଦିନ ହେଲାଣି ଆପଣ ବହୁତ କିଛି ଭୁଲ କରୁଛନ୍ତି ଏବଂ ତା'ର ଫଳ ମଧ୍ୟ ଆପଣ ପାଉଛନ୍ତି, କିନ୍ତୁ ସେ ଭୁଲକୁ ଆପଣ ସମାଧାନ କରିପାରିବେ। ତେଣୁ ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ସତ କଥା କୁହାଯିବ, ଆପଣଙ୍କୁ ବହୁତ ସମସ୍ୟାରୁ ବାହାର କରିବେ। ବହୁତ ଦିନ ହେଲାଣି ଆପଣ କିଛି ଭୁଲ କରୁଛନ୍ତି, ସେ ଭୁଲକୁ ଆପଣ ଏଡ଼େଇ ଦେଇପାରିବେ, ସେ ଭୁଲକୁ ଆପଣ ସମାଧାନ କରିପାରିବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ କ'ଣ ସତର୍କ ରହିବାର ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓଟି ମାମୁଲି ଭିଡ଼ିଓ ନୁହେଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଲାଗୁଥିବ ଆପଣଙ୍କ ହାତରୁ ସବୁକିଛି ଚାଲିଗଲା, କିନ୍ତୁ ନାଇଁ, ଏଇ ସପ୍ତାହରେ ଆପଣଙ୍କୁ ଏମିତି କିଛି କଥା କୁହାଯିବ ଯାହାକି ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ଯେଉଁ ସବୁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟାରୁ ଆପଣ ବାହାରିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ବ୍ରହ୍ମାଣ୍ଡର ଏକ ସଂକେତ ଭାବିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ଆପଣ ଏମିତି କିଛି କଥା ଜାଣୁଛନ୍ତି ଯାହାକି ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ମଧ୍ୟ ବାହାର ହେଇଯିବ। ଆଉ ଯଦି ଏଇ ଭିଡ଼ିଓକୁ ଅଣଦେଖା କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ବଡ଼ ଭୁଲ ହେଇଯିବ। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, କ'ଣ ତିନୋଟି ଶୁଭ ଫଳ ମିଳିବା ପାଇଁ ଯାଉଛି ଏବଂ କ'ଣ ତିନୋଟି ସତର୍କ ରହିବାର ଅଛି, କ'ଣ ତିନୋଟି ପ୍ରତିକାର କରିବାର ଅଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। କାରଣ ଗ୍ରହଙ୍କର ଗୋଚର ହିସାବରେ ଯେହେତୁ ଏଇ ନୂଆ ସପ୍ତାହରେ ଆପଣଙ୍କର ବଡ଼ ବଡ଼ ଗ୍ରହଙ୍କର ଗୋଚର ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ବଡ଼ ସଂକେତ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣ ଯଦି ଏହି ସଂକେତ ବିଷୟରେ ଭଲ ଭାବରେ ଜାଣିନେବେ ଏବଂ ଏହି ସପ୍ତାହରେ ଆପଣଙ୍କର ଯେଉଁ ଭୁଲ କରିବା ପାଇଁ ଯାଉଛନ୍ତି, ସେ ଭୁଲକୁ ଯଦି ଆପଣ ସତର୍କ ରହିଯିବେ, ଦୁଃଖଠାରୁ ଆପଣ ଦୂରେଇ ରହିବେ ଏବଂ ଆପଣଙ୍କର ଆସୁଥିବା ଦୁଃଖକୁ ମଧ୍ୟ ଆପଣ ବାହାର କରିପାରିବେ। କାରଣ ବହୁତ ଲୋକ ଅଛନ୍ତି, ବହୁତ ଆଗରୁ ଆପଣଙ୍କର ଏଇ ସତର୍କ ରହୁନାହାନ୍ତି, ତ ସବୁ ସପ୍ତାହରେ ମଧ୍ୟ ଆପଣ ଭୋଗିବା ପାଇଁ ପଡ଼ୁଛନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ସପ୍ତାହର ଆରମ୍ଭ ହେଉ କିମ୍ବା ଅନ୍ତ ହେଉ, ଆପଣଙ୍କୁ ନା ଖୁସି ମିଳୁଛି ନା ଆପଣଙ୍କର ସବୁ ଦୁଃଖ ଯାଉଛି। ଆଉ ଜାଣି ରଖନ୍ତୁ, ଯଦି ଆଜି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ତ ବ୍ରହ୍ମାଣ୍ଡର ଗୋଟେ ସଂକେତ, ଯାହାକି ଆପଣଙ୍କୁ ବଛାଯାଇଛି। ଆପଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବାର ଥିଲା, ପହଞ୍ଚି ସାରିଛି। କିଛି ତ ଗୋଟେ କଥା ଆପଣଙ୍କୁ ଜଣାପଡ଼ିବ, ଯାହାକି ଆପଣଙ୍କ ଜୀବନକୁ ଗୋଟେ ନୂଆ ରୂପ ପ୍ରଦାନ କରିବ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ଏସବୁ ଲେଖିବେ, ତାଙ୍କର ପୁରା ସପ୍ତାହ, ପୁରା ମାସ ବହୁତ ଭଲରେ ଯିବ। ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ସୁରୁଖୁରୁରେ ଆସିଯିବ। ତେବେ ମକର ରାଶି, ଆପଣ ଜାଣିଛନ୍ତି ଆପଣଙ୍କର ସବୁଠାରୁ ବଡ଼ ସାହସ ଆପଣଙ୍କର ଏହି ସପ୍ତାହରେ କମଜୋର ବନିବା ପାଇଁ ଯାଉଛି। ତ ଆପଣଙ୍କର ସବୁଠାରୁ ବଡ଼ ତାକତ କ'ଣ? ଆପଣ ସବୁବେଳେ ଆଖି ବୁଜିକି ସମସ୍ତଙ୍କ ଉପରେ ବିଶ୍ୱାସ କରିଦେଇଥାନ୍ତି। ଆଉ ମଧ୍ୟ ଆପଣ ବହୁତ ଭଲ ଲୋକ, ଆପଣଙ୍କର ହୃଦୟ ବହୁତ ସଚ୍ଚା। କିନ୍ତୁ ଏଇ 7 ଦିନ ଭିତରେ ଆପଣଙ୍କୁ ସତର୍କ ରହିବାର ଅଛି। ଯେଉଁମାନେ ଆପଣଙ୍କୁ ବହୁତ ଦୁଃଖ ଦେଇଛନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବା ଫଳରେ ଆପଣଙ୍କୁ ହଇରାଣରେ ପକାଇଛନ୍ତି, ତାଙ୍କ ପାଇଁ ଆପଣ ଆଭେଲେବଲ୍ ରୁହନ୍ତୁ ନାହିଁ, ନହେଲେ ଆପଣ ଧୋକା ସବୁବେଳେ ପାଇବେ। କାହିଁକିନା ଆପଣ 100% ତାଙ୍କ ପାଇଁ ଏମିତି କିଛି ସମୟ ଦେଇଛ, ଯାହାକି ଯିଏ ଆପଣଙ୍କୁ ଦୁଃଖରେ ଦେଇଛନ୍ତି, ଆପଣଙ୍କୁ ସବୁବେଳେ ହଇରାଣରେ ପକାଇଛନ୍ତି, ଆପଣଙ୍କ ଠାରୁ ଫାଇଦା ଉଠେଇଛନ୍ତି। ତ ଏଇ ଭୁଲକୁ ଆପଣ ଆଜି ସୁଧାରିବା ପାଇଁ ଯାଉଛନ୍ତି। କାହିଁକିନା ଆପଣଙ୍କର ଏଇ ଗ୍ରହ ଗୋଚରରେ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଧନ ଆପଣଙ୍କର ଏମିତି କିଛି ଅଚାନକ ଆସିବ, ଯାହାକି ରାହୁ ଯେତେବେଳେ ଆସିଥାନ୍ତି, ଆପଣଙ୍କୁ ହଠାତ୍ ବହୁତ କିଛି ଦେଇଥାନ୍ତି, ରାତାରାତି ଆପଣଙ୍କୁ କୋଟିପତି ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଆପଣଙ୍କୁ ଏତେ ମାତ୍ରାରେ ରାହୁ କିଛି ସଫଳତା ଦେବେ, ଧନ ପ୍ରଦାନ କରିବେ, ଯାହାକି ଆପଣ ନେଇକି ଥକିଯିବେ। ତ ଏହି ସମୟରେ ଆପଣଙ୍କୁ ବିଶେଷ ଭାବରେ ଗୋଟେ କଥା ଧ୍ୟାନ ରଖିବା ପାଇଁ ପଡ଼ିବ। ମାନନ୍ତୁ କି ଆପଣଙ୍କ ଉପରେ କେହି ଜଣେ ରାଗି ଯାଉଛି କିମ୍ବା ଆପଣଙ୍କ ଉପରେ ରୁଷୁଛି ଜଣେ କେହି, ଆପଣ ସେ ସମୟରେ କ'ଣ କରିଥାନ୍ତି ନା ଆପଣଙ୍କର ଉର୍ଜାକୁ ତାଙ୍କ ଉପରେ ଲଗେଇଥାନ୍ତି। ଆପଣ ତାଙ୍କୁ ମନେଇବା ପାଇଁ ଲାଗି ପଡ଼ନ୍ତି, ଆପଣଙ୍କର ସବୁ ଉର୍ଜା ତାଙ୍କରି ଉପରେ ସାରିଦିଅନ୍ତି।
ମଧ୍ୟ ଆପଣ ଭାବିଥାନ୍ତି କି ସେ ରାଗିଗଲା, କ'ଣ ମୋର ଦୋଷ ରହିଛି, ମୁଁ କ'ଣ ତାଙ୍କୁ କିଛି କହିଛି, ସେଥିପାଇଁ ସେ ରାଗି ଯାଇଛନ୍ତି। ସବୁ ଦୋଷ ନିଜ ଉପରେ ନେଇଯାଆନ୍ତି। କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଏଇ ସପ୍ତାହରେ ମନେ ରଖିବାର ଅଛି, ଆପଣଙ୍କୁ ଯିଏ କଦର କରୁନାହିଁ, ଆପଣଙ୍କୁ ଯିଏ ଦେଖୁନାହିଁ, ସେ ସବୁବେଳେ ରାଗୁଛି, ରୁଷୁଛି। ତ ଯିଏ ରାଗିଗଲା, ରୁଷିଗଲା, ତାକୁ ଆପଣ ଯିବା ପାଇଁ ଆପଣଙ୍କର ବାଟ ଫିଟେଇ ଦିଅନ୍ତୁ, ସେ ଯାଆନ୍ତୁ ଭାରି। ଆପଣଙ୍କୁ ନହେଲେ ପରେ ବହୁତ ବଡ଼ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ରାଗି ଯାଇଥିବା ବ୍ୟକ୍ତି, ବାର ବାର ରୁଷୁଥିବା ବ୍ୟକ୍ତି, ଆପଣ ବାର ବାର ମନଉଥିବା ବ୍ୟକ୍ତିଙ୍କୁ ଆପଣ ଧରି ରଖନ୍ତୁ ନାହିଁ, ଆପଣ ଛାଡ଼ି ଦିଅନ୍ତୁ, ସେ ପଳେଇ ଯାଆନ୍ତୁ ଆପଣଙ୍କ ପାଖରୁ, ଆପଣଙ୍କୁ ନିଶ୍ଚିତ ସୁଖ ପ୍ରଦାନ ହେବ। ଆପଣ ତାଙ୍କ ପାଇଁ ବହୁତ ଦୁଃଖରେ ଅଛନ୍ତି। ତେଣୁ ଏଇ ସମୟଟି ଆପଣଙ୍କର ନା କାହାକୁ ଭରସା କରିବାର ଅଛି, ନା କାହା ପଛରେ ଭାଗିବାର ଅଛି। ତେଣୁ ଏଇ ସମୟକୁ ଆପଣ କଦର କରନ୍ତୁ, ଏଇ ସମୟକୁ ଆପଣ ମାନିକି ଚଳନ୍ତୁ। ତେଣୁ ଏଇ ସପ୍ତାହରେ ମାନିକି ରଖନ୍ତୁ ଗୋଟିଏ କଥା, ଯାହାକି ଗଣ୍ଠି ପକାଇ ମଧ୍ୟ ରଖନ୍ତୁ, ନା କାହାକୁ ଆପଣ ଅଧିକ ବିଶ୍ୱାସ କରିବେ, ନା କାହାକୁ ଆପଣ ଅଧିକ ଭରସା କରିବେ। ନହେଲେ ଆପଣ ବିଶ୍ୱାସଘାତକ ଭାବରେ ପରିଚିତ ହେବେ, ନା କିଛି ଆପଣଙ୍କୁ ମିଳିବ। ଏଇ ସପ୍ତାହରେ ଆପଣଙ୍କୁ ଏଇ ସତର୍କ ନିହାତି ରହିବାର ଅଛି। ଆଉ ମଧ୍ୟ ରାହୁ ଯେହେତୁ ଭ୍ରମିତ ଗ୍ରହ ଅଟନ୍ତି, ଆପଣଙ୍କ ମନରେ କେହି ଜଣେ ଭ୍ରମିତ କରେଇ ପାରନ୍ତି, ଆପଣଙ୍କୁ କହିପାରନ୍ତି ଆପଣ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ତେଣୁ ଭ୍ରମରେ ରହିବା ବହୁତ ହେଇଗଲା। ଆପଣ ଜମା ବି ଭ୍ରମିତ ହୁଅନ୍ତୁ ନାହିଁ। ଆପଣଙ୍କ ମନକୁ ଯେଉଁଟା ଆସୁଛି ସେଇଟା କରନ୍ତୁ। ଏବଂ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ଜମା ବି ଡରନ୍ତୁ ନାହିଁ, ଦାୟିତ୍ୱକୁ ଗ୍ରହଣ କରନ୍ତୁ। ଆଉ ଯେତେ ଡରିବେ ସେତେ ହିଁ ଆପଣ ପଛରେ ରହିଯିବେ, ଆପଣଙ୍କ କାମରେ ଅସଫଳତା ସୃଷ୍ଟି ହେବ। ତେଣୁ ଏଇଠି ଦେଖାଦେଉଛି ଆପଣ ରାହୁ ଯେହେତୁ ଭ୍ରମିତ କରାଉଛନ୍ତି, କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ, କାହା ପାଖରେ ବସା ଉଠା କରନ୍ତୁ ନାହିଁ, ନହେଲେ କାହା କଥାରେ ଆପଣ ଭାସି ଯାଆନ୍ତୁ ନାହିଁ। ଏଇସବୁ କଲେ ଆପଣଙ୍କର ସମସ୍ୟା ବଢ଼ିପାରେ। ତେଣୁ ଆପଣଙ୍କ ପାଖରେ ପଇସା ନାହିଁ ତ ଆପଣ ମାନି ନିଅନ୍ତୁ କି ମୋ ପାଖରେ ପଇସା ନାହିଁ, ମୁଁ ଏତିକିରେ ଚଳିବାର ଅଛି, ଚଳିବେ। ତ ଏମିତି ହିଁ ଭାବନ୍ତୁ। ନହେଲେ ଆପଣଙ୍କର ରାହୁ ଯେହେତୁ ଧନ ଭାବରେ ରହିଛନ୍ତି, ଧନର ଅଭାବ ତ ଦେଖାଦେବ, ତା ସହିତ ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ବଢ଼ିବାରେ ଲାଗିବ। ତେଣୁ ସମସ୍ୟା ଦେଖା ଦେଇପାରେ। କାହିଁକିନା ମକର ରାଶିର ବ୍ୟକ୍ତି ବିଶେଷମାନେ ସବୁବେଳେ ସମସ୍ୟାକୁ ଦେଖି ଡରି ପଳେଇ ଯାଇଥାନ୍ତି। ଭାଗିବା, ଦୌଡ଼ିବା ଏଇଟା ଆପଣଙ୍କର କାମ ହୋଇଥାଏ ମକର ରାଶିର। ତେଣୁ ଆପଣ ଜମା ବି କୌଣସି କାର୍ଯ୍ୟକୁ ସାମ୍ନା କରୁନାହାନ୍ତି। ତେଣୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କାର୍ଯ୍ୟକୁ ସାମ୍ନା କରିବେ, ଆଗକୁ ବଢ଼ିବେ, ନିଶ୍ଚିତ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଆପଣ ସବୁବେଳେ ଅନ୍ୟ ଉପରେ ଭରସା ରଖୁଛନ୍ତି, ନିଜ ଉପରେ ଭରସା ରଖୁନାହାନ୍ତି। ସେଥିପାଇଁ ଆପଣଙ୍କର ରାଶି ଅନ୍ଧ ଭରସା ବୋଲି ଜଣାପଡ଼ିଥାଏ। ତେଣୁ ଅନ୍ଧ ଭଳି ଆପଣ ବିଶ୍ୱାସ ଭରସା ସମସ୍ତଙ୍କୁ କରିଥାନ୍ତି। କେହି ଜଣେ ଆପଣଙ୍କୁ ଯଦି ମିଠା ମିଠା କଥା କହିଦେଇଥାଏ, ଆପଣ ତାଙ୍କୁ ବିଶ୍ୱାସ କରିଦେଇଥାନ୍ତି। ନିଜ ଉପରେ ବିଶ୍ୱାସ ନଥାଏ, କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଥାଏ। ତ ସେଥିପାଇଁ ଆପଣଙ୍କର ଅନ୍ୟମାନେ ଯେତେବେଳେ କାମ ପଡ଼ିଥାଏ, ଆପଣଙ୍କ ଉପରେ ଭରସା କରିକି ଆପଣଙ୍କୁ କାମରେ ନିୟୋଜିତ କରିକି ସବୁ କାମ କରେଇ ଦେଇଥାନ୍ତି। ଆପଣ କିନ୍ତୁ ତାଙ୍କ ମିଠା କଥାରେ ଭାସି ଯାଇଥାନ୍ତି ଏବଂ ଏମିତି କିଛି କାମ କରିଥାନ୍ତି ଯାହାକି ଆପଣଙ୍କର ହିଁ ଲସ୍ ହେଇଥାଏ। ତେଣୁ ଏଇ ସତର୍କ ଆପଣଙ୍କୁ ରହିବାର ଅଛି, କାହା କଥାରେ ବିଶ୍ୱାସ କରିବାର ନାହିଁ, କାହା ସାଙ୍ଗରେ ସମୟ ବିତାଇବାର ନାହିଁ। ତେଣୁ ନିଜ କାମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ରାହୁ ଭ୍ରମିତ ଗ୍ରହ ବୋଲି ମାନାଯାଏ, ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ମନକୁ ଭ୍ରମିତ କରାଉଛନ୍ତି। ତେଣୁ ଆପଣ ସବୁବେଳେ ଭାବୁଛନ୍ତି ଏଇଟା କରିବି ନା ସେଇଟା କରିବି, ସେଇଟା କରିବି ନା ଏଇଟା କରିବି, ଏମିତି ଆପଣଙ୍କ ମନ ଭାବୁଛି। ତେଣୁ ଆପଣ ଶାନ୍ତ ମନରେ ଡିସିସନ୍ ନିଅନ୍ତୁ, ଆପଣଙ୍କର କୌଣସି କାର୍ଯ୍ୟ ତରତର ହେଇକି କରନ୍ତୁ ନାହିଁ। ଆଉ ମଧ୍ୟ ଆପଣ ସବୁବେଳେ ବଡ଼ କାମ, ବଡ଼ ଇଚ୍ଛା, ବଡ଼ ସ୍ୱପ୍ନ ଆପଣଙ୍କ ମନରେ ସବୁବେଳେ ରହିଥାଏ। ଯେହେତୁ ରାହୁ ଭ୍ରମିତ ଗ୍ରହ, ଆପଣଙ୍କ ମନରେ ଏଇସବୁ ଭାବନା ଆସୁଛି। ଆପଣ ବଡ଼ କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ ଲାଭ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣ ଧୋକା ପାଉଛନ୍ତି। ତ କିଛି ଆପଣଙ୍କୁ ସଫଳତା ମିଳୁନାହିଁ, ଏଥିପାଇଁ ଆପଣ ହଇରାଣ ହେଉଛନ୍ତି କି ରାହୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରାଉଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣି ରଖନ୍ତୁ କି ବଡ଼ କାମ, ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ, କିନ୍ତୁ ବର୍ତ୍ତମାନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉନାହିଁ। ତେଣୁ ବହୁତ ଦିନ ହେଲାଣି ସେଇ ସ୍ୱପ୍ନ ଆପଣଙ୍କୁ ବହୁତ ହଇରାଣ କିଛି କରୁଛି। ତେଣୁ ଆପଣଙ୍କୁ ଛୋଟ ଛୋଟ ଯଦି ଖୁସି ମିଳୁଛି, ଛୋଟ ଆଶା ଯଦି ଆପଣଙ୍କର ରଖିବେ, ଛୋଟ କିଛି କାମ ଆପଣଙ୍କର ହେଉଛି, ତେବେ ନିଶ୍ଚିତ ଖୁସି ହୁଅନ୍ତୁ। ବଡ଼ କାମକୁ ଆଶା କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ସବୁବେଳେ ପଡ଼ୁଛନ୍ତି, ପଡ଼ିବେ ମଧ୍ୟ। ଆଉ ଯଦି ବି କେହି ଆପଣଙ୍କ ସହିତ ବଡ଼ ସ୍ୱପ୍ନ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି କହୁଛନ୍ତି, ତେବେ ସେଇଠୁ ଆପଣ ଦୂରେଇ ଯାଆନ୍ତୁ। ଆପଣ ତାଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ଏଇସବୁ କରିବା ଫଳରେ ଆପଣ ହଇରାଣ ପଡ଼ିବେ, ଆଗାମୀ ଭବିଷ୍ୟତରେ ଆପଣ ଧୋକା ହିଁ ଧୋକା ପାଇବେ। ତେଣୁ ଏତେ କଥା ଆପଣଙ୍କୁ ଏଥିପାଇଁ କହୁଛି, ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ପୂର୍ବରୁ ବହୁତ ଥର ଆପଣ ଧୋକା ପାଇସାରିଲେଣି, ତଥାପି ଆପଣ ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କ ବିଷୟରେ ବହୁତ କିଛି କହିବା ପାଇଁ ମୁଁ ଚାହୁଁଛି।
ତ ଦେଖିବାକୁ ଗଲେ ଏମିତି 11 ମେ ପରେ ଯେହେତୁ ଆପଣଙ୍କ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ସାରା ଗ୍ରହ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ରାଶି ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କୁ ଭଲ ଭଲ ଅପରଚ୍ୟୁନିଟି ତ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ତ ଏଠି ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କଲେ, ଶନି ଆପଣଙ୍କର ତୃତୀୟ ଗୃହରେ ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ଅଟନ୍ତି। ତେଣୁ ଆପଣଙ୍କର ଗୋଟେ ସତ କଥା କହିବାକୁ ଗଲେ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଯାହାକି ଆପଣଙ୍କୁ କେହି ଜଣେ କିଛି କହିଲେ ଆପଣ ତାଙ୍କ କଥାରେ ଭାସିଯାଆନ୍ତି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଭାସିଯାଆନ୍ତି। ତ ଏଇଠି ଦେଖାଦେଉଛି ଆପଣ ଅନ୍ୟମାନଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି, ତା ସହିତ ଅନ୍ୟମାନେ ଯଦି କିଛି ବି ଭୁଲ କରିଛନ୍ତି ଆପଣ ସବୁବେଳେ ନିଜକୁ ଦୋଷ ଦେଉଛନ୍ତି। ତ ନିଜକୁ ଦୋଷ ଦେବା କଥା ଛାଡ଼ନ୍ତୁ। ଆପଣ ଯଦି ସବୁବେଳେ ନିଜକୁ ଦୋଷ ଦେବେ, ଦୋଷୀ ମନେ କରିବେ, ତେଣୁ ଆପଣଙ୍କର କାର୍ଯ୍ୟ ସବୁବେଳେ ଅଟକି ରହିଯିବ। ଆପଣ ତ ସବୁବେଳେ ଦୋଷ ବାହାର କରିବାରେ ଲାଗି ପଡ଼ିବେ ଆପଣଙ୍କ ବିରୁଦ୍ଧରେ, ତେଣୁ ଆପଣଙ୍କ ଭଲ କାର୍ଯ୍ୟ କେତେବେଳେ କରିବେ? ତେଣୁ ଆପଣଙ୍କର ଏମିତି ଜଣେ ରାଶି ଆପଣ ବ୍ୟକ୍ତି ଅଟନ୍ତି ରାଶିର, ତେଣୁ ଆପଣ ସବୁବେଳେ ଅନ୍ୟମାନଙ୍କ ସୁଖ ଚିନ୍ତା କରନ୍ତି, କେବେ ଦୁଃଖ ଚିନ୍ତା କରନ୍ତି ନାହିଁ। ତେଣୁ ଅନ୍ୟମାନଙ୍କ ଦୁଃଖ ଶୁଣିଲେ ଆପଣଙ୍କର କ'ଣ ହେଇଯାଇଥାଏ, ତେଣୁ ଆପଣ ସବୁବେଳେ ନିଜକୁ ଦୋଷୀ ବୋଲି ମାନିଥାନ୍ତି। ତ ଏଇ ଦୋଷ ଆପଣ ଛାଡ଼ି ଦିଅନ୍ତୁ ବର୍ତ୍ତମାନଠୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ଆପଣଙ୍କୁ ଦ୍ୱିତୀୟ ଭବିଷ୍ୟବାଣୀ କହିବା ପାଇଁ ଯାଉଛି, ତ ସେଇ ବିଷୟରେ ଜାଣିଲେ ଆପଣଙ୍କର ଘରର ଅଶାନ୍ତି ମଧ୍ୟ ଦୂର ହେଇଯିବ, ଆପଣଙ୍କର ଦୁଶ୍ଚିନ୍ତା ମଧ୍ୟ ଦୂର ହେଇଯିବ, ଦୁଃଖ ମଧ୍ୟ ଦୂର ହେଇଯିବ, ଆପଣଙ୍କର ଚିଡ଼ିଚିଡ଼ାପଣ ମଧ୍ୟ ଦୂର ହେଇଯିବ। ତ ଦ୍ୱିତୀୟ ଭବିଷ୍ୟବାଣୀ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ବହୁତ ଦିନ ହେଲାଣି ଓଭର ଥିଙ୍କିଂ କରୁଛନ୍ତି, ଅଯଥା କଥାରେ ଆପଣ ସବୁବେଳେ ମୁଣ୍ଡ ପୁରଉଛନ୍ତି। କାହିଁକି ନା କେତୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଯାହାକି ଅଚାନକ ଆପଣଙ୍କର କୌଣସି ଘଟଣା ଘଟିଥାଏ ତ ଅଷ୍ଟମ ଗୃହରୁ ହିଁ ଜଣାପଡ଼ିଥାଏ। ତେଣୁ ଆପଣଙ୍କର ଅତୀତରେ ପୂର୍ବରୁ ଆପଣଙ୍କର କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରିଛନ୍ତି, ଯାହାକି ଆପଣ ସବୁବେଳେ ବର୍ତ୍ତମାନ ଓଭର ଥିଙ୍କିଂ କରୁଛନ୍ତି। ମାନେ ଆପଣ କେଉଁଠି ପଇସା ଲଗେଇଛନ୍ତି, ଆପଣ ଭାବୁଛନ୍ତି ମୁଁ ସେଠି ପଇସା କାହିଁକି ଲଗାଉଥିଲି, ମୋର ଲସ୍ ହେଲା, ମୁଁ ଏଇ କାମଟି କାହିଁକି କରିଥିଲି, ମୁଁ ଏଇଠି ହଇରାଣରେ ପଡ଼ିଲି, ମୁଁ ସେଇଟା କ'ଣ ପାଇଁ କଲି, ମୋର ସବୁକିଛି ଚାଲିଗଲା, ଏଥିପାଇଁ ଯାହା ବି ଘଟୁଛି ସେଇଟା ମୋ ପାଇଁ ହେଉଛି, ମୋ ପାଇଁ ମୁଁ ଦାୟୀ। ତ ଏମିତି ଭାବିବା। ତ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଦିନ ରାତି ଆପଣ ଭାବୁଛନ୍ତି ଏବଂ ଅତୀତ କଥା ଯଦି ଆପଣ ବାର ବାର ଭାବିବେ, ତେଣୁ ଗୋଟେ କଥା ମନେ ରଖନ୍ତୁ, ଯାହାକି ଆପଣଙ୍କର ଭବିଷ୍ୟତରେ ଆସୁଥିବା ସଫଳତା ମଧ୍ୟ ଅଟକିଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣ ସେସବୁ ନ ଭାବିବା ପାଇଁ। ପୁରୁଣା କଥାକୁ ଭାବି ଭାବି ଆପଣଙ୍କର ସମୟ ଅତିବାହିତ କରିଦେଉଛନ୍ତି। ତେଣୁ ଆପଣଙ୍କର କେତୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, କେତୁ ଆପଣଙ୍କୁ ସବୁବେଳେ ଫସେଇ ଦେଇପାରନ୍ତି। ତେଣୁ ଅତୀତ କଥା ଆପଣ ଛାଡ଼ନ୍ତୁ, ବର୍ତ୍ତମାନ କଥା ଭାବନ୍ତୁ, ବର୍ତ୍ତମାନ ଆପଣ କ'ଣ କରିପାରିବେ, ଭବିଷ୍ୟତରେ ଆପଣ କ'ଣ କଲେ ଭଲ ହେବ, ସେଇ କଥା ଭାବିଲେ ଆପଣଙ୍କ ପାଇଁ ଭଲ ହେବ। ତ କେତୁଙ୍କ କଥା ଛାଡ଼ନ୍ତୁ, କେତୁ ତ ତାଙ୍କ କାମ କରୁଛନ୍ତି, ଆପଣ ସବୁବେଳେ ଆପଣଙ୍କ କଥା ଭାବନ୍ତୁ, ଆଗକୁ କେମିତି ବଢ଼ିବେ ଏବଂ କ'ଣ କଲେ ସୁଫଳ ମିଳିବ ସେ କଥା ଭାବନ୍ତୁ। ତେଣୁ ଅଯଥାରେ ଓଭର ଥିଙ୍କିଂ ମଧ୍ୟ ଛାଡ଼ନ୍ତୁ, କାହିଁକିନା ପୂର୍ବରୁ ଆପଣଙ୍କର ହାର ହେବା, ଆପଣ ଜିତିଥିବା ବାଜି ମଧ୍ୟ ହାରିଯିବା କିମ୍ବା ଅଲଗା ଲୋକଙ୍କ ଠାରୁ ଆପଣ ଦୂରେଇ ଯିବା ଏବଂ ପଛରେ ସମସ୍ତଙ୍କ ପଛରେ ଆପଣ ରହିଯିବା କାରଣ ହେଉଛି କେତୁଙ୍କ ପାଇଁ, ଓଭର ଥିଙ୍କିଂ ପାଇଁ। ଆପଣ ଓଭର ଥିଙ୍କିଂ କରୁଛନ୍ତି, ସେଥିପାଇଁ ଯେଉଁଠି ରହିଛନ୍ତି ସେଇଠି ରହିଯାଇଛନ୍ତି, ଆଗକୁ କେବେ ବଢ଼ିପାରୁନାହାନ୍ତି। ଆଉ ତ ଆପଣଙ୍କୁ ଯେତେବେଳେ କୌଣସି ଡିସିସନ୍ ନେବାର ଅଛି, ଆପଣ ସବୁବେଳେ 2-3 ଦିନ ଲଗେଇଥାନ୍ତି ଡିସିସନ୍ ନେବା ପାଇଁ। ତେଣୁ ଏଇଠି କହି ରଖେ କି ଆପଣ ଡିସିସନ୍ ନେବାକୁ ଚାହୁଁଥିଲେ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଆନ୍ତୁ, ନହେଲେ ଆପଣଙ୍କର ପଇସା ତ ଖର୍ଚ୍ଚ ହେଇଯିବ, ଆପଣଙ୍କର ପଇସା ସଞ୍ଚୟ ହେବ ନାହିଁ, ତା ସହିତ ଆପଣଙ୍କର ସମୟ ମଧ୍ୟ ବର୍ବାଦ ହେଇଯିବ। ତେଣୁ ଭବିଷ୍ୟତ କଥା ଭାବିବା ଛାଡ଼ନ୍ତୁ, ଆପଣଙ୍କର ଡିସିସନ୍ 2-3 ଦିନ ଲଗାନ୍ତୁ ନାହିଁ। ବହୁତ ସମୟ, ଯେତେ ସମୟ ଆପଣଙ୍କର ଲଗେଇବେ ସେତେ ସମୟ ଆପଣଙ୍କର ବର୍ବାଦ ହେଇଯିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ ଯାହା ଆପଣ ଜାଣିଲେ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ଆପଣ ବର୍ତ୍ତମାନ ସ୍ୱାର୍ଥୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କୁ କହୁଛି, କାରଣ ଆପଣଙ୍କୁ ପୂର୍ବରୁ କହିଛି, ଆପଣ ଅନ୍ୟମାନଙ୍କ କାମରେ ନିଜକୁ ନିୟୋଜିତ କରିଥାନ୍ତି। ଆପଣଙ୍କର କୌଣସି କାମ ଯଦି ଚାଲିଥିବ, ଅନ୍ୟମାନେ କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିଥାନ୍ତି କିମ୍ବା ଫୋନ୍ କଲ୍ କରିକି ଆପଣଙ୍କୁ ଡାକି ଦେଇଥାନ୍ତି, ଆପଣ ନିଜ କାମ ଛାଡ଼ିକି ଅନ୍ୟ କାମରେ ପଳେଇଥାନ୍ତି କରିବା ପାଇଁ। ତାଙ୍କ କାମ ଆଗେ କରିଥାନ୍ତି, ନିଜକୁ ନିଜେ ହିଁ ଧୋକା ଦେଇଥାନ୍ତି, ନିଜ କଥା ଆପଣ ଭାବିନଥାନ୍ତି। ତେଣୁ ବର୍ତ୍ତମାନ ଆପଣ ସ୍ୱାର୍ଥୀ ଭାବରେ ରୁହନ୍ତୁ। କେହି ଜଣେ ଯଦି କିଛି କଥା କହୁଛନ୍ତି, ଆପଣ ତାଙ୍କ କାମ ପ୍ରଥମେ ନ କରି ନିଜର କାମ ଉପରେ ଫୋକସ୍ କରନ୍ତୁ, କାରଣ ଆପଣଙ୍କ କ୍ୟାରିୟରରେ ବହୁତ ଦିନ ହେଲାଣି ଉଥଲ ପୁଥଲ ଚାଲିଛି, ଆପଣଙ୍କ କ୍ୟାରିୟର ଅପ୍ ଡାଉନ୍ ଚାଲିଛି। ତେଣୁ ଆପଣ ହଇରାଣରେ ପଡ଼ୁଛନ୍ତି, ଜାଣିକି ମଧ୍ୟ ଆପଣ ନିଜ ଉପରେ ଫୋକସ୍ କରୁନାହାନ୍ତି। ତ ନିଜକୁ ପ୍ରଥମେ ସମୟ ଦିଅନ୍ତୁ, କାରଣ ଏଇଠି ଶନି ଆଉ ମଙ୍ଗଳ ଆପଣଙ୍କର ସାହସ ପରାକ୍ରମ ଗୃହରେ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ। ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କର ହରେଇ ବସେଇଛନ୍ତି। ତ ଆପଣ ନିଜ ଉପରେ ବିଶ୍ୱାସ କରୁନାହାନ୍ତି, ଆପଣ ନିଜ କାମକୁ ନିଜେ କରୁନାହାନ୍ତି, ସାହସ ହରେଇ ବସିଛନ୍ତି। ତେଣୁ ନିଜ କାମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେଣୁ ପ୍ରଥମେ ଯେଉଁ କାମ କରିବା ଅଛି ଆପଣଙ୍କର, ତ ଆପଣ କରନ୍ତୁ। ଆପଣଙ୍କ ବିଷୟରେ ଭାବନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ସେ କଥା ଭାବନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ଭାବନ୍ତୁ ଏବଂ ଆପଣଙ୍କ କ୍ୟାରିୟର ଉପରେ ଆଲୋଚନା କରନ୍ତୁ। କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତ ଏଇ ସପ୍ତ ଦିନ ଆପଣଙ୍କୁ, ଏଇ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ନିଜ ଉପରେ ଫୋକସ୍ କରିବାର ଅଛି। ଏଇ ଧାରଣା ଆପଣଙ୍କ ମନରେ ରଖିଦିଅନ୍ତୁ, ନହେଲେ ଆପଣ ବହୁତ ପସ୍ତେଇ ପାରନ୍ତି ମଧ୍ୟ। ଆଉ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଆପଣଙ୍କର ଶତ୍ରୁ କିଏ ଆପଣଙ୍କୁ ଚିହ୍ନଟ କରାଉଛନ୍ତି। ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣ ନିଜକୁ ନିଜେ କ୍ଷତି କରୁଛନ୍ତି। ତେଣୁ ନିଜ କଥା ପ୍ରଥମେ ଭାବନ୍ତୁ। ଗୁରୁ ବୃହସ୍ପତି ଶୁଭ କାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ତିନୋଟି ସତର୍କ ବିଷୟରେ, ସାବଧାନ କ'ଣ ରହିବାର ଅଛି। ଯାହା ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ଘଟଣା ଯାହାକି ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଯେଉଁମାନେ ମିତ୍ର ଆପଣଙ୍କ ସହିତ ଅଛନ୍ତି, ଆପଣ ଭାବୁଛନ୍ତି ମୋର ସେ ମିତ୍ର, କିନ୍ତୁ ସେମାନେ ଶତ୍ରୁ ବନି ଯାଇଛନ୍ତି। କାହିଁକି ନା ଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି, ଶତ୍ରୁଙ୍କ ଗୃହରେ ଅଛନ୍ତି। ତେଣୁ ଶତ୍ରୁ ତ ବିଜୟ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁ ନୂଆ ନୂଆ ଶତ୍ରୁ ଆପଣଙ୍କର ବନିବ। ତେଣୁ ଗୁପ୍ତ କଥା କୁହନ୍ତୁ ନାହିଁ କାରଣ କାହାକୁ, କାରଣ ଫାଇଦା ସେମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ ମିଠା ମିଠା କଥା କହୁଛନ୍ତି, ଆପଣ ତାଙ୍କ କଥାରେ ଭାସି ଯାଉଛନ୍ତି। ଆପଣ ଭାବୁଛନ୍ତି ସେ ମୋର ମିତ୍ର ଅଟନ୍ତି, କିନ୍ତୁ ନାହିଁ, ସେ ଆପଣଙ୍କର ଶତ୍ରୁ ବନିଯାଇଛନ୍ତି। ଆପଣଙ୍କର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ, ଆପଣଙ୍କର ବିଷୟରେ ଜାଣିବେ ପ୍ରଥମେ, ଆପଣଙ୍କୁ କଅଁଳିଆ କଥା କହିକି ଆପଣଙ୍କର ସବୁ କଥା ହାସଲ କରିବେ, ତାପରେ ଆପଣଙ୍କ କମଜୋର ଜାଣିବେ, ତାପରେ ଆପଣଙ୍କୁ ବହୁତ ତଳକୁ ପକାଇଦେବେ। ଆପଣ ଭାବିପାରିବେ ନାହିଁ ଆପଣଙ୍କର ସମ୍ପର୍କୀୟ ମଧ୍ୟ ଆପଣଙ୍କର ଶତ୍ରୁ ବନିଯାଇଛନ୍ତି। ତେଣୁ ଆପଣଙ୍କର ଗୁପ୍ତ କଥାକୁ, ଆପଣଙ୍କର କିଛି ପଇସା ଯଦି କେଉଁଠୁ ଆସିବାର ଅଛି, କିଛି ବି ଆପଣଙ୍କର ଶୁଭ କାର୍ଯ୍ୟ କାହାକୁ ଜମା ବି କୁହନ୍ତୁ ନାହିଁ। ଘର ପରିବାରରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ମନରେ ରଖନ୍ତୁ, ଯେତେବେଳେ ଆପଣଙ୍କର କାମ ହେଇଯିବ ସେତେବେଳେ ଆପଣ କହିବେ। ତେଣୁ ଏଇ ସତର୍କ ଆପଣଙ୍କୁ ରହିବାର ଅଛି ପ୍ରଥମେ। ଆଉ ଆପଣ ଭାବୁଛନ୍ତି ମୁଁ ଯଦି ଏଇ କଥା କହିବି, ଅନ୍ୟମାନେ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟ ଆପଣଙ୍କ ଉପରେ ଖୁସି ହେବେ? ନା, ଲୋକ କେବଳ ଆପଣଙ୍କୁ ୟୁଜ୍ କରିବା ଜାଣିଛନ୍ତି। ଆପଣଙ୍କ ଖୁସିରେ ଖୁସି ହେବା ପାଇଁ କେହି ବି ଆଜି ପର୍ଯ୍ୟନ୍ତ ନାହାନ୍ତି। ତେଣୁ ସମସ୍ତେ ନିଜ ସ୍ୱାର୍ଥ ଦେଖନ୍ତି। ତେଣୁ ଆପଣ ଏଇଠି ସତର୍କ ରହିଯାଆନ୍ତୁ। ତେଣୁ ବର୍ତ୍ତମାନ ଶାନ୍ତ ରୁହନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ। ଯଦି ଏମିତି ଡେଙ୍ଗୁରା ପିଟୁଥିବେ ସମସ୍ତଙ୍କ ଆଗରେ, ନିଜର କାମ ବିଗିଡ଼ିଯିବ। ତେଣୁ କାମକୁ ଆଗେ ଫୋକସ୍ କରନ୍ତୁ। ଆସୁଥିବା ଲକ୍ଷ୍ମୀକୁ ସ୍ୱାଗତ କରନ୍ତୁ, ନହେଲେ ଲକ୍ଷ୍ମୀ ଆପଣଙ୍କ ଠାରୁ ରୁଷିକି ପଳେଇଯିବେ, ଆପଣଙ୍କର ଧନ ପୁଣି ଥରେ ସମାପ୍ତ ହେଇଯିବ, ଆପଣ କାଙ୍ଗାଳ ହେଇଯାଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ତୃତୀୟ ସତର୍କ ଆପଣଙ୍କୁ ରହିବାର ଅଛି। ତ ଆପଣଙ୍କର ମନ ଭିତରେ ଗର୍ବ ଅହଙ୍କାର ବହୁତ ମାତ୍ରାରେ ରହିବ, ଯେହେତୁ ମଙ୍ଗଳ ଆଉ ଶନି ଆପଣଙ୍କର ତୃତୀୟ ସାହସ ପରାକ୍ରମର ଗୃହରେ ଅଛନ୍ତି। ତେଣୁ ଆପଣ ସବୁବେଳେ ନିଜକୁ ବଡ଼ ବୋଲି ଭାବିବେ, ଅନ୍ୟମାନଙ୍କୁ ଛୋଟ ବୋଲି ଭାବିପାରନ୍ତି। ତେଣୁ ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ନିଜର ସମ୍ମାନ ହାନି କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। କାରଣ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ଆଗକୁ ନେଇପାରେ। ତେଣୁ ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କ ଉପରେ ରାଗିପାରନ୍ତି, ରାହୁ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜର କାର୍ଯ୍ୟକୁ ନିଜେ କରିବା ପାଇଁ, ଅନ୍ୟମାନଙ୍କୁ ସବୁବେଳେ ନିଚା ନ ଦେଖାଇବା ଏବଂ ସବୁକିଛି ଦାୟିତ୍ୱ ଆପଣଙ୍କୁ ବହନ କରିବାର ଅଛି। ତେଣୁ ଆପଣଙ୍କର ଦାୟିତ୍ୱ ଆପଣ ନିଅନ୍ତୁ ନିଜେ। ତାପରେ ଆପଣ କଥା ଉପରେ, ନିଜର କମ୍ୟୁନିକେସନ୍ ଉପରେ, ବାଣୀ ଉପରେ, ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ବହୁତ କିଛି ସୁଯୋଗ ମଧ୍ୟ ହରାଇ ପାରନ୍ତି, ବହୁତ ସଫଳତା ମଧ୍ୟ ହରାଇ ପାରନ୍ତି। ତେଣୁ ଆପଣଙ୍କୁ ଏଇ ବିଶେଷ ସତର୍କ ରହିବାର ଅଛି। ତେବେ ଦର୍ଶକ ବନ୍ଧୁ, ତିନୋଟି ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ, ମାଛକୁ ଦାନା ପାଣି ଦିଅନ୍ତୁ। ଦେଖିବେ ରାହୁ ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।